ଭିନ୍ନକ୍ଷମମାନଙ୍କ ପାଇଁ ସହାୟତା ଶିବିର। ଆଜି ରରୁଆଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ଭୀମ ଭୋଇ ଭିନ୍ନକ୍ଷମ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପଲ୍ଲବୀ ସ୍ୱାଇଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଚାୟତ ସମିତିର ସମସ୍ତ ବିଭାଗର ପଦାଧିକାରୀମାନେ ତାଙ୍କର ସ୍ୱତନ୍ତ୍ର ଷ୍ଟଲ୍ କରି ପଞ୍ଜୀକରଣ ପରେ ଭିନ୍ନକ୍ଷମ ଲୋକଙ୍କ ସମସ୍ୟା ଅନୁସାରେ ସହାୟତା ଯୋଗାଇ ଦେଉଛନ୍ତି। ବସ୍ ପାସ୍, ଭତ୍ତା, ଆବାସ ଯୋଜନାରେ ଘର, ଭଲ ପାଠ ପଢ଼ୁଥିବା ଭିନ୍ନକ୍ଷମଙ୍କ ପିଲାଙ୍କ ପାଇଁ ବୃତ୍ତି, ଚାଲି ପାରୁନଥିବା ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର, ତିନି ଚକିଆ ସାଇକେଲ, ଶୁଣି ପାରୁନଥିବା ଲୋକଙ୍କ ପାଇଁ କାନରେ ଲଗାଇ ଶୁଣିବା ମେସିନ୍ ଇତ୍ୟାଦି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ସ୍ୱେଚ୍ଛାସେବୀ, ମହାବିଦ୍ୟାଳୟର NSS ଛାତ୍ରଛାତ୍ରୀ ଆସି ସହଯୋଗ କରିଥିଲେ। ସ୍ଥାନୀୟ IIC ଓ ତାଙ୍କର କର୍ମଚାରୀମାନେ ଶୃଙ୍ଖଳା ରକ୍ଷା କରିବା ସହିତ ଲୋକଙ୍କୁ ସହଯୋଗ କରୁଥିଲେ। ମୟୂରଭଞ୍ଜରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର କ୍ୟାମ୍ପ ଆମର, ସେଥିରେ ସେମାନଙ୍କର କ'ଣ କେମିତି ଲାଭ ପାଇପାରିବେ ସେ ବିଷୟରେ ସେମାନଙ୍କୁ ବୁଝାଇ କହିବେ। ତାଙ୍କ ପାଇଁ ଆମେ NSSର ଆମର ପିଲାମାନେ ବି, ଭଲେଣ୍ଟିୟର୍ସ ମାନେ ବି ଅଛନ୍ତି, ସେମାନେ ବି ବହୁତ ସହାୟତା ପ୍ରଦାନ କରୁଛନ୍ତି। ତାଙ୍କ ପାଇଁ ଆମର ଖାଦ୍ୟ ବ୍ୟବସ୍ଥା ବି ହେଇଛି। ସେମାନେ ତାଙ୍କର ପରାମର୍ଶ କରିସାରିଲା ପରେ ଖାଦ୍ୟ ଗ୍ରହଣ କରିକି ସେମାନେ ଘରକୁ କେମିତି ଭଲରେ ଯିବେ, ଆଉ ଯେଉଁମାନେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଯେଉଁମାନେ ହ୍ୱିଲ୍ ଚେୟାର ପାଇବା କଥା, ତାଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ସର୍ବପ୍ରଥମେ ଆମେ ଭିନ୍ନକ୍ଷମମାନଙ୍କୁ ଯେଉଁ ଚିହ୍ନଟୀକରଣ କରିଛୁ, ସମସ୍ତଙ୍କୁ ଚିହ୍ନଟୀକରଣ କରିସାରିଲା ପରେ ତାଙ୍କୁ ଆମେ ପଞ୍ଜୀକରଣ କରୁଛୁ। ପଞ୍ଜୀକରଣ କଲା ପରେ ଭିନ୍ନ ଭିନ୍ନ ବିଭାଗର ଏକ୍ସପର୍ଟ ଆସିଛନ୍ତି। ସେମାନେ ତାଙ୍କୁ ପରୀକ୍ଷା କଲା ପରେ ଯିଏ ଯେଉଁ କ୍ୟାଟେଗୋରୀର ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ହେବ, ତାଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ। ପରବର୍ତ୍ତୀ ସମୟରେ ଗୋଟେ UDID ID card ବି ତାଙ୍କ ପାଇଁ ଆସିବ। ୟା ବାଦ କୌଣସି ଭିନ୍ନକ୍ଷମ ଭାଇ ଭଉଣୀ ଯଦି ଆମର କାହାକୁ କେଉଁ ସହାୟକ ଯନ୍ତ୍ର ଦରକାର, କାନ ପାଇଁ କାନ ଯନ୍ତ୍ର, ହାତ ଗୋଡ଼ ଯାହାର ଅସୁବିଧା ଥିବ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର, ଯେ ଚାଲିବାରେ ଯଦି ଭିଜୁଆଲି ଇମ୍ପେୟାର୍ଡ଼ ହେଇଥିବ ତାପରେ ତାକୁ ଆମେ ଷ୍ଟିକ୍ ଦେବା, ଏମିତି ବିଭିନ୍ନ ଯୋଜନା ଅଛି। ୟା ବାଦେ କୌଣସି ଭିନ୍ନକ୍ଷମ ଭାଇ ଭଉଣୀ ଯଦି ହାତ ଗୋଡ଼ ନାହିଁ, ଆମେ ଆଡ଼ଭାନ୍ସ କୃତ୍ରିମ ଅଙ୍ଗ ବି ପ୍ରତ୍ୟାରୋପଣ ପାଇଁ ବ୍ୟବସ୍ଥା କରିବୁ।
ଯୋଉ ଭଲେଣ୍ଟିୟର ଭାଇ ଓ ଭଉଣୀମାନେ ଅଛନ୍ତି, ଦୟାକରି ତାଙ୍କ ଭିତରୁ ଜଣକୁ ଅନୁରୋଧ।